ଓଡ଼ିଶାରେ ନାରୀ ସଶକ୍ତିକରଣର ଏକ ପ୍ରାଚୀନ ପରମ୍ପରା ରହିଛି। ରମାଦେବୀ, ସରଳା ଦେବୀ, କୁନ୍ତଳା କୁମାରୀ ସାବତ, ପାର୍ବତୀ ଗିରି ଓ ଓଡ଼ିଶାର ଅନ୍ୟ ଅନେକ ନେତ୍ରୀଙ୍କର ସ୍ୱାଧୀନତା ସଂଗ୍ରାମରେ ଅଗ୍ରଣୀ ଭୂମିକା ରହିଥିଲା। 15 ଜଣ ମହିଷୀ ମହିଳା ଭାରତର ସମ୍ବିଧାନ ସଭାରେ ସଦସ୍ୟ ଥିଲେ, ଯାହାଙ୍କ ମଧ୍ୟରେ ଓଡ଼ିଶାର ମାଳତୀ ଦେବୀ ଅନ୍ୟତମ ଥିଲେ। ଏହା ଅତ୍ୟନ୍ତ ଗୌରବର କଥା ଯେ ଓଡ଼ିଶା ବିଧାନସଭାରେ ମହିଳା ପ୍ରତିନିଧିତ୍ୱର ଦୀର୍ଘ ଇତିହାସ ରହିଛି। ସ୍ୱାଧୀନତା ପୂର୍ବବର୍ତ୍ତୀ ଓ ପରବର୍ତ୍ତୀ ଏପରି କୌଣସି ବିଧାନସଭା ଓଡ଼ିଶାରେ ଗଠିତ ହୋଇନାହିଁ, ଯେଉଁଥିରେ ମହିଳାମାନଙ୍କର ପ୍ରତିନିଧିତ୍ୱ ନାହିଁ। ବର୍ତ୍ତମାନର ବାଚସ୍ପତି ଜଣେ ମହିଳା ଏବଂ ଏହା ପୂର୍ବବର୍ତ୍ତୀ ବିଧାନସଭାର ବାଚସ୍ପତି ମଧ୍ୟ ଥିଲେ ମହିଳା। ପ୍ରାକ୍ ସ୍ୱାଧୀନତାକାଳୀନ ବିଧାନସଭାରେ ଶ୍ରୀମତୀ ଏ ଲକ୍ଷ୍ମୀବାଇ ଉପବାଚସ୍ପତି ପଦ ମଣ୍ଡନ କରିଥିଲେ। ଓଡ଼ିଶାରେ ଅନେକ ମହିଳା ମନ୍ତ୍ରୀ ଭାବରେ ଦକ୍ଷତା ସହିତ କାର୍ଯ୍ୟ କରିଛନ୍ତି। ନନ୍ଦିନୀ ଶତପଥୀ ଭାରତର ଦ୍ୱିତୀୟ ମହିଳା ମୁଖ୍ୟମନ୍ତ୍ରୀ ଭାବରେ ଜଣାଶୁଣା। ଓଡ଼ିଶାର ମହିଳାମାନେ ସ୍ୱାଧୀନତା ସଂଗ୍ରାମ, ଜନସେବା, ସାହିତ୍ୟ, କ୍ରୀଡ଼ା ଆଦି ଅନେକ କ୍ଷେତ୍ରରେ ସଫଳତା ହାସଲ କରି ଦେଶକୁ ଗୌରବାନ୍ୱିତ।